ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଖେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନିଟିଂ ମାଇ ପ୍ୟାସନ୍କୁ। ଆସନ୍ତୁ, ଆଜି ଗୋଟେ ସୁନ୍ଦର ମଫଲର୍ ନେଇକି ଆସିଛି। ଏଇଟା ଜେଣ୍ଟସ୍ ମଫଲର୍ଟା। ଦେଖନ୍ତୁ, ଏଇଟା ପୁରୁଣାଟା, କିନ୍ତୁ ଏଇଟା ହେଉଛି ନିଟିଂ କଣ୍ଟାରେ ବୁଣା ହେଇଛି। ମୁଁ ଏବେ କ୍ରୋସିଆରେ ବନେଇଛି, ଯେଉଁଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ହ୍ୱାଇଟ୍ କଲର୍ ଉଲ୍ ନେଇଛି। ଦେଖନ୍ତୁ, ଗୋଟେ ପଟ ଚେନ୍ ବନେଇକି ଝାଲେରି ମଧ୍ୟ ଲଗେଇ ଦେଇଛି। ଏଇଟା ଷ୍ଟାର୍ଟିଂ କରିଛି 40ଟା ଘରରୁ କ୍ରୋସିଆରେ ବନେଇଛି। ଦେଖନ୍ତୁ, ଏଇଟା 10 ନମ୍ବର କ୍ରୋସିଆରେ ବନେଇଛି ଆଉ 40ଟା ଘର ନେଇକି ବନେଇଛି। ସିଙ୍ଗଲ କ୍ରୋସିଆରେ ହିଁ ଏ ଟୋଟାଲଟା ବନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବିଗିନର୍ସ ମାନଙ୍କ ପାଇଁ ବହୁତ ଇଜି। ଏଇଟା ଆମର 4 ପ୍ଲାଇ ବାଲା ଉଲ୍ରେ ବନେଇଛି, ଯେଉଁଟା ଆମର ଲୋକାଲ୍ ସପ୍ରେ ମିଳିଯାଏ। ହ୍ୱାଇଟ୍ କଲର୍ ଉଲ୍ ସର୍ମିଲିର। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଏବେ। 10 ନମ୍ବର କ୍ରଚେଟ୍ ହୁକ୍ ନେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ ଉଲ୍ କେତେ ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ବି ଏଥିରେ ଡବଲ୍ କଲର୍ ବା ମଲ୍ଟି କଲର୍ ମଧ୍ୟ ନେଇପାରିବେ। ଏଇଟା ତ ମୋର ବନେଇବା ପାଖାପାଖି ସରିଲାଣି। ମୁଁ ଆଉ 2 ଲାଇନ୍ ବନେଇ କେବଳ ଆପଣମାନଙ୍କ ପାଇଁ ଦେଖେଇଦେବି। ଦେଖନ୍ତୁ, ସମ୍ପୂର୍ଣ୍ଣ ସିଙ୍ଗଲ କ୍ରଚେଟ୍ରେ ବନା ହେଇଛି। ମୁଁ 40ଟା ଚେନ୍ ନେଇଥିଲି ଏବଂ ସେଇ 40ଟା ଚେନ୍ରେ ହିଁ ଇଏ ସିଙ୍ଗଲ କ୍ରଚେଟ୍ରେ ବନେଇ ବନେଇ ଆସିଛି ଏତକ। ଦେଖନ୍ତୁ, ସବୁ ଘରେ ଗୋଟିଏ ଗୋଟିଏ ସିଙ୍ଗଲ କ୍ରଚେଟ୍ ନେବେ। ଦେଖନ୍ତୁ, ସବୁ ଚେନ୍ ଉପରେ ଗୋଟିଏ ଲେଖା ସିଙ୍ଗଲ କ୍ରଚେଟ୍। ବନେଇବା ପାଇଁ ବହୁତ ସହଜ। ବୁଣାଟା ଟିକେ ମୋଟା ରହିବ, ଓଜନ ମଧ୍ୟ ରହିବ, କାରଣ ଏଥିରେ ଯେହେତୁ ସିଙ୍ଗଲ କ୍ରଚେଟ୍ରେ ବନିଆ ହେଉଛି, ଘର ଗୁଡ଼ିକ ପୁରା ଲାଗି ଲାଗି ରହୁଛି। ଦେଖନ୍ତୁ, ଡିଜାଇନଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବୁଣାଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲ୍ ପାଖରେ ମୋର ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବୁଣିକି ଏ ଲାଇନ୍ଟା କମ୍ପ୍ଲିଟ୍ କରିକି ଦେଖୁଛି। ଦେଖନ୍ତୁ, ଲାଇନ୍ଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଆଉ ଗୋଟିଏ ଚେନ୍ ବନେଇବି ଏବଂ ବୁଣାଟିକୁ ବ୍ୟାକ୍ କରିବି। ଦେଖନ୍ତୁ, ପୁଣି ସେଇ ସିଙ୍ଗଲ କ୍ରଚେଟ୍, ପ୍ରତ୍ୟେକ ଘରେ ଗୋଟିଏ ଲେଖା ସିଙ୍ଗଲ କ୍ରଚେଟ୍। ଭିଡ଼ିଓଟି ବହୁତ ଛୋଟ ବନେଇଛି, ଆପଣ ସ୍କିପ୍ ନ କରିକି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ଘରେ ଗୋଟିଏ ଲେଖା ସିଙ୍ଗଲ କ୍ରଚେଟ୍। ବହୁତ ସହଜ ଆଜ୍ଞା ବୁଣିବା ପାଇଁ, ଆପଣମାନେ ବୁଣନ୍ତୁ। ଯେହେତୁ ଶୀତ ଦିନ ଆସିଗଲାଣି, ସମସ୍ତଙ୍କର ଶୀତ ପୋଷାକ ହିଁ ଦରକାର। ଦେଖନ୍ତୁ, ଅତି ସହଜ ବୁଣିବା ପାଇଁ ଆଉ ବିଗିନର୍ସ ମାନଙ୍କ ପାଇଁ ବହୁତ ସହଜ ଏଇଟା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏ ଲାଇନ୍ଟା କମ୍ପ୍ଲିଟ୍ କରିକି ଦେଖୁଛି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଲାଇନ୍ଟି କମ୍ପ୍ଲିଟ୍ ହେଇଯାଇଛି। ଏଇଠି ମୁଁ ବୁଣା ଶେଷ କରିଦେବି।
ଦେଖନ୍ତୁ, ଚେନ୍ ବନେଇକି ଝାଲେରି ବନେଇବା। 6ଟି ଲେଖା ଚେନ୍ ନେଇଛି, 4, 5, 6, 6ଟି ଚେନ୍। ଘର 5ଟି ନେଇଛି, 1, 2, 3, 4, 5। ଦେଖନ୍ତୁ, ପୁଣି 6ଟି ଚେନ୍ ନେବେ, 4, 5, 6, 1, 2, 3, 4, 5, 6। ଏବଂ 5ଟି ଘର ନେବେ, 1, 2, 3, 4, 5, 1, 2, 3, 4, 5, 6। ଘର 5ଟି, 1, 2, 3, 4, 5। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଲାଇନ୍ଟା କମ୍ପ୍ଲିଟ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ଲାଷ୍ଟ ଚେନ୍ ମୋର, 1, 2, 3, 4, 5, 6। ଏବଂ ଲାଷ୍ଟ ଘରେ ଜଏଣ୍ଟ କରିବେ। ଦେଖନ୍ତୁ, 1, 2, 3, 4, 5, 6, 7, 8, 8ଟି ଟୋଟାଲ୍ ହେଇଛି। ଏବେ ପୁଣି 6ଟି ଚେନ୍ ନେବା, 3, 4, 5, 6। ଟିକେ ଓଲଟେଇ ଦେବା। ପ୍ରଥମ ଘରେ ଜଏଣ୍ଟ କରିବା, 1, 2, 3, 4, 5, 6। ପୁଣି ସେକେଣ୍ଡ ଘରେ ଜଏଣ୍ଟ କରିବା, 1, 2, 3, 4, 5, 6। ଦେଖନ୍ତୁ, ଥାର୍ଡ଼ ଘରେ ଜଏଣ୍ଟ କଲେ। ଏଇଭଳି ଭାବରେ ଚେନ୍ ହେଇ ହେଇ ଚାଲିବ। ମୁଁ ଏପଟେ କେତେଟା କରିଛି ଗଣି ଦେଉଛି। ଦେଖନ୍ତୁ, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ଦେଖନ୍ତୁ, 7 ଲାଇନ୍ ଚେନ୍ ବନେଇଛି। 1, 2ଟା, 3ଟା, 4ଟା, 5ଟା, 6ଟା, ସରି, 1, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 8ଟା ଲାଇନ୍ ବନେଇଛି। ତ ମୁଁ ଏପଟେ ମଧ୍ୟ ସେ 8ଟା ଲାଇନ୍ ବନେଇକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, 8ଟା ଲାଇନ୍ ହେଇଯାଇଛି। 1, 2, 3, 4, 5, 6, 7, 8, 8ଟା ଲାଇନ୍ ହେଇଯାଇଛି। ତ ମୁଁ ଏବେ ଏଇଟାକୁ କ୍ଲୋଜ୍ କରିଦେବି। ଦେଖନ୍ତୁ, ଏ ଉଲଟାକୁ ଏଇଭଳି ଭାବରେ ଚେନ୍ରେ ସିକ୍ୟୋର କରିଦେବେ, ତାକି ନ ଖୋଲିବ ଯେମିତି। ଦେଖନ୍ତୁ, ଏବେ ହେଇଗଲା। ମୁଁ ଆଗରୁ ସୂତା ଗୋଳେଇକି ରଖିଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ଦେବେ। ମୁଁ 8ଟା ଲାଇନ୍ ଗୋଳେଇଛି, 8ଟା ରାଉଣ୍ଡ ଗୋଳେଇଛି ଏବଂ ଟିକେ ଗୋଟେ ସୂତା ଅଧିକ ରଖିଛି ତାକୁ ବାନ୍ଧିବା ପାଇଁ। ଦେଖନ୍ତୁ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଥୋଲି ବାନ୍ଧିବେ। ଏଇଭଳି ଭାବରେ ର୍ୟାପ୍ କରିଦେବେ ଏବଂ ତାକୁ ଗୋଟେ not ଲଗାଇଦେବେ। ଦେଖନ୍ତୁ, ତାକୁ ସାଇଜ୍ କରିକି ଏଇଭଳି ଭାବରେ ମୁଁ ସବୁ ଘରେ ଲଗେଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦୁଇ ପଟେ ଝାଲର ଲାଗିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ମୁଁ ମାପିକି ଦେଖାଉଛି ଆପଣମାନଙ୍କୁ କେତେ ରହିଛି। ଫ୍ରେଣ୍ଡସ୍, ଏଇଟା 60 ଇଞ୍ଚ ରହିଛି। ଆପଣ ଚାହିଁଲେ ବି ଆଉ ବଡ଼ କରିପାରିବେ, କିନ୍ତୁ ଏଇଟା ମୁଁ ଯେତିକି ସାଇଜ୍ ରହିବା କଥା ରଖିଛି। ବେଶୀ ବଡ଼ ହେଲେ ଭଲ ଲାଗିବନି। ଆଉ ଯଦି ନିଟିଂ କଣ୍ଟାରେ ବୁଣା ହେବ, ତାହେଲେ ସେଇଟା ବି ବହୁତ ସ୍ପ୍ରେ ମାନେ ଭିଡ଼ି ହେଇକି ଲମ୍ବା ହେଇଯିବ। ଏଇଟା ଯେହେତୁ କ୍ରୋସିଆରେ ବନା ହେଇଛି, ସେଥିପାଇଁ ଟାଇଟ୍ ରହିଛି ଏବଂ ସାଇଜ୍ ମଧ୍ୟ ଠିକ୍ ରହିଛି। Thank you.